ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। Welcome back again. ଆଜି ପୁଣି ଛୁଆମାନେ ଆମେ ସାମାରାଇଜେସନ୍ ଦେଖିବା। ପୂର୍ବରେ ବି ମୁଁ ଭିଡ଼ିଓ ଦେଇଛି ଛୁଆମାନେ, ମୋ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିଦେବ। ଯଦି ବୁଝିପାରୁନ କୌଣସି ଜାଗାରେ ବା କେମିତି ମୁଁ କଲି ଜାଣିପାରୁନାହଁ, ତାହେଲେ କମେଣ୍ଟ ବକ୍ସ ନିଶ୍ଚିତ ନିଜ ମତାମତ ଲେଖ। ପଢ଼ିବା ପୂର୍ବରୁ ମୁଁ ସେଇଆ କହିବି, ଏହା ମାନେ ପେସେଜକୁ ଆମେ ଭଲ ଭାବରେ ପଢ଼ିବା। ହେଲା ଛୁଆମାନେ, ଥରେ ଦୁଇଥର ଭଲ ଭାବରେ ପଢ଼ିବ। ଯେତିକି ଡେଟ୍ ଗୁଡ଼ାକ ଆଉ ଇୟର୍ ଗୁଡ଼ାକ, ମାନେ ଟାଇମ୍ ଗୁଡ଼ାକ ସେକ ମନେ ରଖିବ। ଇୟର୍ ଗୁଡ଼ାକ ଅଣ୍ଡରଲାଇନ୍ କରିଦେବ। ପ୍ଲେସ୍ ଗୁଡ଼ାକ ଆଉ ପର୍ସନ୍ ଗୁଡ଼ାକ, ଲୋକ, ଏହାକୁ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ପର୍ସନ୍ କୌଣସି ଲୋକର ନାମ ଦିଆଯାଇଥିବ, ଏହା ଇମ୍ପୋର୍ଟାଣ୍ଟ ଅଟେ, ଏହା ଲେଖିବା ଦରକାର ଅଟେ। ଭଲ ଭାବରେ ବୁଝିବ। ଯଦି କିଛି ପିଲା କରିପାରୁନାହଁ ନା, ମାନେ ସାମାରାଇଜେସନ୍ କରିବାର ଅବସ୍ଥା ହେଉଛି, ତାହେଲେ କିଛି କିଛି ବାକ୍ୟ ଉତାର ଦେବ। ଏବେ କଥା ହେଲା କ'ଣଟିରେ ନା, ନକଲ କରିବା ପାଇଁ ବି ଅକଲ ଦରକାର ହୁଏ। ତ ଏଥିପାଇଁ ଛୁଆମାନେ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ବାକ୍ୟ ଦେଖିବାକୁ ପଡ଼ିବ। ଆଉ ମୁଁ ସେ ଇମ୍ପୋର୍ଟାଣ୍ଟ ବାକ୍ୟ ଦେଖେଇଦେବି, କାହାକୁ ଲେଖିବା, କାହାକୁ ଲେଖିବା ନାହିଁ। କାହିଁକି 60 ୱାର୍ଡ଼ରେ ଆମକୁ କୁହାହେଇଛି। Read the following passage and write its summary in about 60 words. 60 ୱାର୍ଡ଼ରେ ଏହାକୁ ରିରାଇଟ୍ କରିବାକୁ କୁହାହେଇଛି। ହେଲା, ଏତିକି ୱାର୍ଡ଼ଟା ଦେଖ, ଇଏ ପୁରା ମୁଁ ଦେଖିଦିଏ, ଇଏ ଏତେ ବଡ଼ଟା ହେଲା ନା। ଆଉ ଏଠି ମୁଁ ଆନ୍ସର୍ ପାଇଁ ସ୍ପେସ୍ ବନେଇଛି, ହେଲା ନା। ଆଚ୍ଛା, ଆଗରେ ଆମେ ପଢ଼ିଦେବା, ଟାଇଟେଲ୍ ବି ବନେଇବା ଆଉ ଇଏ କରିବା। ଆଗରେ ମୁଁ ବୁଝେଇ ଦେଇଛି ଛୁଆମାନେ, ତୁମମାନେ ବି ଭଲ କରି ବୁଝ, ଖାତା କଲମ ଧରି ବସ ଛୁଆମାନେ, ହେଲା ନା। ଆଉ ଏଟାକୁ ପୁରା ତୁମ ଖାତାରେ ଲେଖି ରଖ, ହେଲା ନା, ଲେଖି ରଖ। ଆଉ ତାପରେ ମୁଁ ଯେମିତି ଅଣ୍ଡରଲାଇନ୍ କରୁଛି, ସେ ଜାଗାରେ ତୁମମାନେ ଅଣ୍ଡରଲାଇନ୍ କରିଦେବ ଆଉ ଏହାର ଆନ୍ସର୍ କରିବାକୁ ଚେଷ୍ଟା କରିବ। ପ୍ରାକ୍ଟିସ୍ କର ଛୁଆମାନେ, ନିୟମିତ ମୁଁ ଭିଡ଼ିଓ ଦେଉଛି। ଆଉ ତୁମକୁ ସାତ ଆଠଟା ମିଳିଛି, ଆହୁରି ପୂର୍ବରୁ ବି ମୋର ଅଛି ଭିଡ଼ିଓ, ଆଗକୁ ବି ଦେବି ନିୟମିତ ଭାବରେ। ଯଦି ଚାହିଁବ ହେଲେ ମୁଁ ଆହୁରି ବନେଇଦେବି ଛୁଆମାନେ, ହେଲା। ଚલો ଆରମ୍ଭ କରିବା। The study of the history is, ବୁଝିପାରୁନା ଛୁଆମାନେ, the study of history is very important and useful to the people of the a nation. Study ମାନେ କ'ଣ ରେ? ତୁମମାନେ କହିବ ସାର୍ ଅଧ୍ୟୟନ। ତାହେଲେ ଅଧ୍ୟୟନ ହେଲା ଅଫ୍ ହିଷ୍ଟ୍ରି। ହିଷ୍ଟ୍ରି ମାନେ ତୁମେ ଜାଣିଛ ଇତିହାସ। ଇତିହାସର ଅଧ୍ୟୟନ କ'ଣ ଛୁଆମାନେ? ଭେରି ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ ଅଟେ। ଇମ୍ପୋର୍ଟାଣ୍ଟ ମାନେ କ'ଣ? ଗୁରୁତ୍ୱପୂର୍ଣ୍ଣ। ଆଣ୍ଡ ୟୁଜଫୁଲ୍ ମାନେ ଦରକାରୀ, to the people of the nation. ଗୋଟିଏ ନେସନ୍ ମାନେ ଦେଶ ଅଛି, ମାନେ ନେସନ୍ ମାନେ ତୁମର ଦେଶ। ଗୋଟିଏ ଦେଶର ଲୋକ ପାଇଁ ସେ ଦେଶର ଇତିହାସ ଜାଣିବା ବହୁତ ଜରୁରୀ ଅଟେ। କାହିଁକି ଯଦି ପାଷ୍ଟ ଜାଣିନ, ତୁମର ଫ୍ୟୁଚର୍ କ'ଣ ହେବ ତୁମେ ଜାଣିପାରିବ ନାହିଁ। ଇତିହାସ ଜାଣିକି ହିଁ ଆମେ ଜ୍ଞାନ ହାସଲ କରୁ ଇତିହାସରେ ହିଁ, ଆଉ ତାକୁ ଭବିଷ୍ୟତ ପାଇଁ ସଞ୍ଚିତ କରିଥାଉ। It is not necessary that, ଏହା ଦରକାରୀ ନୁହେଁ ଯେ, that everyone should study history like a scholar. ଯଦି ମୁଁ କୁହାଯାଏ ଯେ ହିଷ୍ଟ୍ରି ଶିଖିବା ଅର୍ଥ ନୁହେଁ ଯେ ଖାଲି ଜଣେ ତା ଉପରେ ରିସର୍ଚ୍ଚ କରିବା ଉଚିତ। କିଛି ରିସର୍ଚ୍ଚ କରିବା ଦରକାର ନାହିଁ, ମିନିମମ୍ ନଲେଜ ତୁମର ରହିବା ଦରକାର। It is not necessary that, A apposition to noun ଆସିଲା ସେମାନେ ଯେମିତି କ୍ଲାସ୍ 10 ପିଲା ଅଛ ନା, ଦେଖ ଇଏ ଏପୋଜିସନ୍ ଟୁ ନାଉନ୍ ଆସୁଛି। It is not necessary that everyone should study history like a scholar. ଗୋଟେ ସ୍କଲାର ଭଳିଆ ତୁମକୁ ଜରୁରତ ମାନେ ଦରକାର ନୁହେଁ କି ତୁମେ ପୁରା ମାନେ ଡିପଲି ତାକୁ ଅଧ୍ୟୟନ କରିବ, ବାସ୍ କିଛି ମିନିମମ୍ ନଲେଜ ରହିବା ଦରକାର। But every educated man should have a general knowledge of history. କିନ୍ତୁ ପ୍ରତ୍ୟେକ ଶିକ୍ଷିତ ଲୋକର ଜେନେରାଲ ନଲେଜ ତ ଇତିହାସ ଭିତରେ ରହିଥିବ। ଯଦି ତା ଦେଶ ନାଁ ହିଁ ଜାଣିନାହିଁ ବା ଦେଶ କେମିତି ଇଏ ପୂର୍ବରେ ଥିଲା, ସେଇଟା ତାର ପତନ ବା ତାର ଉତ୍ଥାନ କେମିତି ହେଲା, ସେଗୁଡ଼ା ଜାଣିନି ହେଲେ ସେ ଆଗକୁ ଆଗେଇ ପାରିବ ନାହିଁ। Knowledge of history, specially the history of his own country. ତା ଦେଶର କଥା ତ ସେ ନିଶ୍ଚିତ ଜାଣିବା ଉଚିତ। ହେଲା ଛୁଆମାନେ, for example, an educated Indian should know. ଏବେ ଭାରତୀୟ କଥା ହେଲା। ଫର୍ ଏକ୍ଜାମ୍ପଲ୍, ଭାରତୀୟ ଶିକ୍ଷିତ ଲୋକମାନେ, ହେଲା ନା, ଭାରତୀୟ ଶିକ୍ଷିତ should no, ଜାଣିବା ଉଚିତ, the past history of the country. ଇତିହାସର ଉଦାହରଣ ସ୍ୱରୂପ ଜଣେ ଭାରତୀୟ ଶିକ୍ଷିତ ଲୋକ ନିଶ୍ଚିତ ଭାବରେ ତାର ପାଷ୍ଟ ହିଷ୍ଟ୍ରି ଜାଣିବା ଦରକାର। He should know how the Indian nation passed through different ages of the history has reached the present stage. ତାହେଲେ ସେ ଜାଣିବା ଦରକାର ଯେ ବିଭିନ୍ନ ଷ୍ଟେଜ୍ ଦେଇକି ଆମ ହିଷ୍ଟ୍ରିରେ ଆମେ କେମିତି ଯାଇକି ଆଜି ଆମେ ପ୍ରେଜେଣ୍ଟ ଷ୍ଟେଜ୍କୁ ପହଞ୍ଚିଛୁ। ଆମର ତ ବହୁତ ଦୁଃଖ ଯନ୍ତ୍ରଣା ଥିଲା ଛୁଆମାନେ ଜାଣିଛ। ପ୍ରଥମେ ଆସିଲେ ମୁଗଲମାନେ, ସେମାନେ ଯାହା ଲୁଟିଲେ। ତାପରେ ଆସିଲେ ଇଂରେଜମାନେ, ତାପରେ ସେମାନେ ଲୁଟିଲେ।
ସମସ୍ତେ ଖାଲି ଲୁଟନ୍ତି ଆଉ ଆମେମାନେ କାହାକୁ ଲୁଟି ପାରୁନୁ। ମଜାକ କରୁଛି, ଛାଡ଼। ଏବେ ଛୁଆମାନେ, he can see that what a great the present stage. ତାହେଲେ he can see, he can ମାନେ ଜଣେ ଭାରତୀୟ ଦେଖିପାରିବ। He can see what a great change has taken place. ଆଉ ସେ ଯଦି ଅଧ୍ୟୟନ କରିବ, ତାହେଲେ ସେ ଜାଣିପାରିବ କ'ଣ କ'ଣ ଚେଞ୍ଜ ସମୟ କ୍ରମେ, ସମୟ ଅନୁସାରେ ଯେମିତିକା ଅନେକ ସଭ୍ୟତା ଲୁଚି ଯାଇଛି। He can see what a change has taken place. ହେଲା ନା? ଇଏ ପୁଣି ଅବଜେକ୍ଟ ଅଫ୍ the ଭର୍ବକୁ ଯିବ ଛୁଆମାନେ। ଯେଉଁମାନେ କ୍ଲାସ୍ 10 ପିଲା ଅଛ, ଏଇ ସେଣ୍ଟେନ୍ସଟା ଅଣ୍ଡରଲାଇନ୍ କରିଦିଅ, ଅବଜେକ୍ଟ ଅଫ୍ the verb. କାହିଁକି? ଇଏ ବି ଟ୍ରାଞ୍ଜିଟିଭ୍ ଭର୍ବ ହେଲା ସେଇଟା, ଆଉ ତାପରେ କଞ୍ଜକ୍ସନ୍ ଆସିଲା। We read of India in the prehistoric age. ହିଷ୍ଟ୍ରିକୁ ଆମେ ବିଭିନ୍ନ ଇଏ ଆକାର ୱାଇଜ୍ ଆକାର ପଢ଼ୁ। ପ୍ରି ହିଷ୍ଟ୍ରିକ୍ ଏଜ୍ ପଢ଼ୁ ଯେ ପ୍ରାକ୍ ଇତିହାସ। ତାପରେ ଇନ୍ the ancient history, ପୁରାତନ ଆକାର, in the middle age history and the modern history, ଆଧୁନିକ ଇତିହାସ ମଧ୍ୟ। ହେଲା ନା? ଏମିତି ଚାରି ଭାଗରେ ଆମେ ଏହାକୁ ପଢ଼ୁ। If you study it critically, ଯଦି ଆମେ ଏହାକୁ କ୍ରିଟିକାଲି ମାନେ ଭଲ ଭାବରେ ପଢ଼ିବୁ, we are really surprised to see, ଆମେ ଏହା ଦେଖି ଆଶ୍ଚର୍ଯ୍ୟ ହଉ, how the nation gradually progress through different stages. ଆଉ ଯଦି ଆମେ ଏହାକୁ ଭଲ ଭାବରେ ଟିକେ କ୍ରିଟିକାଲି ପଢ଼ିଦେଉ, ତାହେଲେ ଆମେ ଦେଖିକି ଆଶ୍ଚର୍ଯ୍ୟ ହଉ ଯେ ବିଭିନ୍ନ ସମୟରେ କେମିତି ଆମର ସଭ୍ୟତା ଆଗେଇ ଆଗେଇ ଆସିଛି। ଆଉ ଆଜି ଆଉ ପୁରାତନ ସଭ୍ୟତା ତୁମେ ଜାଣିଛ ଛୁଆମାନେ? ଭାରତ ହେଲା ସବୁ ପୁରାତନ ସଭ୍ୟତା, ହିନ୍ଦୁ ସଭ୍ୟତା ନା ସବୁଠୁ ପୁରାତନ ସଭ୍ୟତା। ଆମର ଧର୍ମ ବି ସବୁଠାରୁ ପୁରାତନ ଧର୍ମ ହେଲା। It satisfies our curiosity to know that the past condition of our national life. Curiosity ମାନେ ଜିଜ୍ଞାସା, ଜାଣିବାର ଇଚ୍ଛା ମାନେ ହେଲା ଜିଜ୍ଞାସା, ଜାଣିବାର ଇଚ୍ଛା ହେଲା କ୍ୟୁରିଓସିଟି। ଆଚ୍ଛା, ମାନେ କଣ୍ଡିସନ୍ ମାନେ ସ୍ଥିତି ହେଲା ନା? ଇଏ ମୋଟାମୋଟି ଭାବରେ ଏହାର ମାନେ। ତୁମେମାନେ ଯଦି ମୋତେ କହିବ ବା ମୁଁ ତୁମକୁ କହିବି, ମୁଁ କ'ଣ କହିଲି? ସାମରି ରାଇଟିଂ ଛୁଆମାନେ ଏହା ଅଟେ, ଯେମିତିକା ତୁମେ ରାସ୍ତାରେ ଯାଉଛ ଆଉ ଘରେ ପହଞ୍ଚିଲା ପରେ ତୁମେ ରାସ୍ତାରେ କ'ଣ କ'ଣ ଦେଖିଲ ଯଦି ତୁମକୁ କୁହାଯାଏ, ତୁମ ବାପା ମା କେହି ବି ପଚାରନ୍ତି, ଆଜି କ'ଣ ହେଲା ରେ, ରାସ୍ତାରେ କ'ଣ ଦେଖିଲୁ କିଛି? ହଁ, ମୁଁ ଗଲାବେଳେ ଦେଖିଲି ଗୋଟେ ବିଲେଇ ବସିଥିଲା ରାସ୍ତା କଡ଼ରେ, ସେ ମାଉ ମାଉ କରୁଥିଲା। ଯାହା ବି ତୁମେ କହିବ, ସେଗୁଡ଼ାକ ସେ ଯେତିକି ସମୟ ତୁମେ ଦେଖିଲ ସେତିକି ସମୟ ବର୍ଣ୍ଣନା କରିବ କି? କରିବ ନାହିଁ। ଏହା ହିଁ ରିପୋର୍ଟ ରାଇଟ୍, ସରି, ଇଏ ସାମରି ରାଇଟିଂ ସର୍ଟକଟ୍ରେ କହିବ। ଫୁଲ୍ ଇଏ ଥିଲା ସିନ୍, ଏଟା ସର୍ଟକଟ୍। ଏବେ ଛୁଆମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦିଏ ତୁମକୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଥିଲା ଛୁଆମାନେ? The study of the history is very important and useful to the every nation. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇତିହାସ ଶିକ୍ଷା ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଏଇଟା ଏଇ ଲାଇନ୍ଟା ହେଲା ନା? ୟାକୁ ମୁଁ କାଳି ଚେଞ୍ଜ କରିଛି ସେମାନେ, ଇଏ ତ ଦେଖା ହେଇଯାଉନି। ୟାକୁ କରେ ଆଉ ଟିକେ ମୋଟୁ କରେ। ଇଏ the study of history is very important and useful to the people of a nation. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ ଅଟେ। କାହିଁକି ଗୋଟେ ଦେଶ ପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ, ହିଷ୍ଟ୍ରି ଜାଣିବା ହେଲା। It is not necessary that everyone should study history like ଏଟା ନ ଲେଖିଲେ ବି ଚାଲ, but very every educated should have a general knowledge of the history. ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। Specially the history of his own country. ଇତିହାସ, ତା ଦେଶର ଯେଉଁ ଇତିହାସ ତାକୁ ଜାଣିବା ଜରୁରୀ ଅଟେ। For example, an educated man, ଏଇଟା ଗୋଟେ, ଏଇ ଏଜୁକେଟେଡ୍ ମ୍ୟାନ୍ଟା ବି ଟିକେ ଆମେ ଲେଖିବା। Or a educated man Indian should have the past history of his country. ତାର ଇତିହାସର ପଛ ଇଏ ମାନେ ପାଷ୍ଟ ହିଷ୍ଟ୍ରି ସେ ଜାଣିବା ଦରକାର। ଆଉ ଡିଫରେଣ୍ଟ ଷ୍ଟେଜ୍ ଅଛି, ଏଇଗୁଡ଼ାକ ବି ସେ କୁହାଯାଇଛି ଜଣେ ଭାରତୀୟ ଭାବରେ। ନେକ୍ସଟ ବାକ୍ୟ କ'ଣ ହେଲା? He can see what great change has taken place. କ'ଣ ସବୁ ଗ୍ରେଟ୍ ଚେଞ୍ଜ ଏଇ ଆସିଯାଇଛି, ହେଲା ନା? ଏଇ ଷ୍ଟେଜ୍ ଗୁଡ଼ାକ, ଏଇଗୁଡ଼ାକ ଗୋଟେ ହିଷ୍ଟ୍ରି ଇଏ ଇମ୍ପୋର୍ଟାଣ୍ଟ ହେଲା। ତାପରେ ପ୍ରି ହିଷ୍ଟ୍ରିକ୍ ଏଜ୍, ଏଇଟା ଇଏ ପ୍ରି ହିଷ୍ଟ୍ରିକ୍ ଏଜ୍ ହେଲା, ହେଲା ନା? ଏଇଟା ପ୍ରି ହିଷ୍ଟ୍ରିକ୍, ଏଟା ଦି ଏନସିଏଣ୍ଟ ଏଜ୍ ଆଉ ଦି ମିଡିଲ୍ ଏଜ୍ ଆଉ ଇନ୍ the modern age. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, ହେଲା ନା? ଏବେ ଏହାକୁ ଯଦି ଭଲ ଭାବରେ ପଢ଼ିବ, ଆମେ କ'ଣ we people progress କେମିତି ଏଇଟା ଜାଣିପାରିବୁ, ହେଲା? ପ୍ରୋଗ୍ରେସ୍ ଥ୍ରୋ ଡିଫରେଣ୍ଟ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ ହେଲା ନା? ଆଉ କ'ଣ ହେଲା? ୱଣ୍ଡରଫୁଲ୍ ସିଭିଲାଇଜେସନ୍। ଆଚ୍ଛା, ଏଠି ଆଉ ଗୋଟେ ବାକ୍ୟ ମୁଁ ଛାଡ଼ି ଦେଇଥିଲି, ପୁରା ପଢ଼ି ସାରି ଦେଇନଥିଲି। Many nation flourish in the past. ଅତୀତ ଅନେକ ଦେଶ ବା ଅନେକ ଏ ଗୋଟେ ସଭ୍ୟତା ପୁରା ବିଲୋପ ହେଇଯାଇଥିଲା। They had wonderful civilization. ବଢ଼ିଆ ସିଭିଲାଇଜେସନ୍ ଥିଲା। In course of the time Nation, those wonderful civilization were effaced from the face of earth. ଏ ପୃଥିବୀର ଧରାପୃଷ୍ଠରୁ ମାନେ ସେମାନେ ଇଫେକ୍ଟ ମାନେ ପୁରା ଉଭାନ ହେଇଗଲେ, ରିମୁଭ୍ ହେଇଗଲେ। ହେଲା, ବହୁତ କାହିଁକି ସେମାନେ ପୂର୍ବ ଯେଉଁ ଭୁଲ କରିଥିଲେ ବା କିଛି ଚେଞ୍ଜ ଆଣିଲେନି। ଯଦି ଚେଞ୍ଜ ଆଣିବନି, ଆମେ ବି ରହିପାରିବା ନାହିଁ, ହେଲା ନା? କାହିଁକି ଆମେ ସମୟକ୍ରମେ ପରିବର୍ତ୍ତନ କରି ଆସିଛୁ, ସେଥିପାଇଁ ଆମେ ଆମର ପୁରାତନ ସଭ୍ୟତା ସତ୍ତ୍ୱେ ଏବେ ବି ଆମେ ଅଛୁ, ହେଲା। It is not really interesting to know about their rise and fall and total destruction. ଯଦି ବି ଏତେ ଇଣ୍ଟରେଷ୍ଟ ନୁହେଁ ଯେ କେମିତି ସେମାନେ ପରାସ୍ତ ମାନେ ଫଲ୍ ହେଲା, କେମିତି ଇଏ ହେଲା, ତଥାପି ଜାଣିବା ଦରକାର ଅଟେ ଏହା, ହେଲା ନା? ଇଏ ମୋଟାମୋଟି ଭାବରେ ତାହେଲେ ଆମେ ଏଇଗୁଡ଼ାକ ଏଇଠି ଗୋଟେ ଆଉ ଗୋଟେ ବାକ୍ୟ ମୁଁ ଲେଖିବି। ଏଇ ଯେ ଇରେଜ୍ ବାଲାଟା, ଇଫେସ୍, ଏଇଟା ମୁହୁର୍ଗା in course of the time those nations, those wonderful civilization were effaced from the face of the earth. ଇଏ ହେଲା ଛୁଆ। ତାହେଲେ ମୋଟାମୋଟି ଭାବରେ ମୁଁ ବାକ୍ୟ ଲେଖିପାରିବି କ'ଣ ଛୁଆମାନେ? The study of the history is very important or useful to the people of that nation. ହେଲା, ଏହା ମୁଁ ଲେଖିଦିଏ। ହେଲା ଛୁଆମାନେ, ଦେଖିବା। ତା ପୂର୍ବରୁ ମୁଁ ଟାଇଟେଲ୍ ଲେଖିଦିଏ। କ'ଣ ଲେଖିବି? ହିଷ୍ଟ୍ରି, ପ୍ରି ହିଷ୍ଟ୍ରି ବନେଇଦେବା। ତାହେଲେ ମୁଁ କ'ଣ ଲେଖିଲି? ଷ୍ଟଡି ଅଫ୍ ହିଷ୍ଟ୍ରି, ହେଲା ନା? ଆଚ୍ଛା, ଟାଇଟେଲ୍ ଲେଖିଲା ବେଳେ ହୁଏତ ତୁମେ ବଡ଼ ଅକ୍ଷର ସବୁ ଗୁଡ଼ା ଲେଖ, ଆଉ ନହେଲେ ପ୍ରତ୍ୟେକ ପ୍ରଥମ ଶବ୍ଦର ପ୍ରଥମ ଅକ୍ଷରଟା ନା, ଫାର୍ଷ୍ଟ ୱାର୍ଡ଼ର, ମାନେ ଏଇଟା ଗୋଟେ ୱାର୍ଡ଼ ଆସିଲା, ପ୍ରଥମ ଲେଟରଟା କ୍ୟାପିଟାଲ, ପୁଣି ଷ୍ଟଡ଼ିର ଇଏ କ୍ୟାପିଟାଲ, ଏଇଭଳିଆ ଅଫ୍ କ୍ୟାପିଟାଲ, ଏଇଠି ଏମିତି ହେଲା ନା? ଏମିତି ଲେଖିବ। ଏବେ ବାକି ଲେଖିବା। ଏବେ ବାକି କ'ଣ ଲେଖିବି? Every Indian, everybody should learn the history of history is very important for we should, ଏଇଟା ଲେଖିବା। ତାହେଲେ the study of history is very important and useful to the, ଟିକେ ବନେଇଦେବା, ଟୁ ଏଭ୍ରି ସିଟିଜେନ୍ ଲେଖିବା। The study of the history is very important, ହେଲା ନା? ଏଟା ଆଉ ଟିକେ ମୁଁ ଇଏ କରିଦେଇଛ ନା, ଇଏ ଦେଖ, ଇଏ very important and useful to the nation, useful of the nation, ହେଲା ନା? ଗୋଟେ ଦେଶ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ହେଲା ଛୁଆମାନେ, ନେକ୍ସଟ ପଢ଼ିବା କରିବା। ନେକ୍ସଟ ଏଠି ଆମେ ପଢ଼ିବା ଆଉ ଲେଖିବା। ତାହେଲେ ଏଭ୍ରିବଡି should no, ଏଇଟା ଦେଖିବା ଆମେ ଏମିତି, every educated man should have a general knowledge of his history. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ ହେଲା। ଏଠି ଏଭ୍ରି ଏଜୁକେଟେଡ୍ ମ୍ୟାନ୍ ଲେଖିବା, ହେଲା, should know his past history, ହେଲା। ଏହା ଲେଖିବା। କ'ଣ ଲେଖିଲେ ଛୁଆମାନେ? The study of it, every educated man should know the history of his own country, ହେଲା ନା? ଏହାକୁ ଟିକେ ମୁଁ ଇଏ କରିଦିଏ। ଏବେ ମୁଁ ଏଠି ପର୍ଯ୍ୟନ୍ତ ଆସିଗଲି ଛୁଆମାନେ, ଏଜୁକେଟେଡ୍ ମ୍ୟାନ୍ ପାଖକୁ ମୁଁ ଆସିଗଲି। ଏପଟେ ଫର୍ ଏକ୍ଜାମ୍ପଲ୍ ଏଇଟା ଏଜୁକେଟେଡ୍ ମ୍ୟାନ୍ଟା ଦେଇଦେଲି। ତାପରେ ଏ ଯେ different stages of the history, ଏଇଗୁଡ଼ାକ ମୁଁ କହିଥିଲି, ଏଇଗୁଡ଼ାକ ଏଇଗାକୁ ସେ ଲେଖିବା ଦରକାର। ତାହେଲେ everybody should know, every Indian should know the different stages of the history like, ଏଗୁଡ଼ାକ ଏବେ ଲେଖିବି, ହେଲା ଛୁଆମାନେ? ବାସ୍ ସେଗୁଡ଼ା ହିଁ ଲେଖିଦିଏ। ତାହେଲେ ମୁଁ କ'ଣ ଲେଖୁଛି? An Indian must know the progress of his own country in different phases, ହେଲା ଛୁଆମାନେ? ଇଏ ହେଇଗଲା। ନେକ୍ସଟ ପାଖ କ'ଣ ଲେଖିବା? ଏଗୁଡ଼ାକ ଯେ ପ୍ରି ହିଷ୍ଟ୍ରିକ୍ ଏଜ୍ ଅଛି, ଏଗୁଡ଼ାକ ଟିକେ ଲେଖିଦେବା। ମୁଁ ଅଣ୍ଡରଲାଇନ୍ କରିଥିଲି ଛୁଆମାନେ, ଏଗା ଏନ୍ସିଏଣ୍ଟ ଏଜ୍ ହେଲା, ମିଡିଲ୍ ଏଜ୍ ହେଲା, ପ୍ରି ହିଷ୍ଟ୍ରିକ୍ ଏଜ୍ ହେଲା, ଏଗୁଡ଼ାକ ଫର୍ ଏକ୍ଜାମ୍ପଲ୍ ଏମିତି କରିକି ଲେଖିଦେବା, ହେଲା। ଏବେ ଦେଖ ଛୁଆମାନେ, ପୁରା ମୁଁ ଲେଖିଦେଲି, ହେଇଗଲା ନା? ଏଇଠି କ'ଣ ଲେଖିଲି? The phases of history like prehistoric, ଇଏ the ancient history, the middle age history and the ତୁମର ମଡର୍ନ ହିଷ୍ଟ୍ରି। ଇଏ ତ ଡି କ୍ୟାନସେଲ୍, କିଛି ନାହିଁ ଛୁଆମାନେ, ହେଲା ନା? ଇଏକୁ ଭୁଲ ହେଇଯାଅ ଏଟା, ହେଲା ନା? ବୁଝିଲା? ଆଉ ଲାଷ୍ଟ ଗୋଟେ ଦୁଇଟା ବାକ୍ୟ ଲେଖିଦେବା, ହେଲା। ଆଉ କିଛି ବାକ୍ୟ ଏଠି ଆମେ ଲେଖିଦେବା ଛୁଆମାନେ, ହେଲା ନା? ଏଇ ଯେ in course of the time many nation, wonderful nation କ'ଣ ହେଲା? Efface from the face of the history, ହେଲା ନା? From the face of the history ବନେଇବା, ହେଲା? ଏହା ଲେଖିବା ଦରକାର। ଏବେ ଛୁଆମାନେ ଏହା ଦେଖ, ମୁଁ ଆନ୍ସର୍ କରିଦେଇଛି। ଏଠି କ'ଣ ଲେଖିଲି? As many wonderful nation flourished and effaced from the face of the history. ଇଏ ହେଲା ତୁମର ଇଏ, ଏଟାକୁ ବଡ଼ ଆଜ୍ କରିବା। ତାହେଲେ ଇଏ ମୋଟାମୋଟି ଭାବେ ତୁମର ଇଏ ସେ ଆନ୍ସର୍ ଆସିଗଲା, ହେଲା ନା? ଇଏ ସବୁ ଇଏ ଥିଲା, ଏ ପୁରା ପୁରା ମୁଁ ଆଗ କ'ଣ କଲି ଛୁଆମାନେ? ସମରାଇଜ୍ କରିଦେଲି, ହେଲା। ଆଶା କରେ ଛୁଆମାନେ ବୁଝିପାରିଛ। ଯଦି ବୁଝିପାରିନ ଛୁଆମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ। ତାହେଲେ ଆଜି ଭିଡ଼ିଓରେ ଏତିକି ହେଲା, ନେକ୍ସଟ ଭିଡ଼ିଓରେ ଦେଖା ହେବ। ତାହେଲେ ଛୁଆମାନେ ବାଏ।